ଇଏ ଯେତେବେଳେ ଏଗୁଡ଼ାକ କାମ ଫାମ ନ କରନ୍ତି, ଡେଭଲପମେଣ୍ଟ କାମ, ମୁଁ ଏଇନା ଆପଣଙ୍କ ଜରିଆରେ ନିବେଦନ କରୁଛି ମୋହନ ମାଝୀ, ମୁଁ ଏରିଆ ବୁଲୁଛି। କାଲି ଯାଇଥିଲି ମୁଁ ବେଗୁନିଆ ବୋଲଗଡ଼, ଆଜି ଏଇନା ଜଟଣୀ ଭୁବନେଶ୍ୱର 2 ଜଣ ମରିଗଲେ, ଆଟେଣ୍ଡ କରିକି ଆଉଛି। ଯେତେ ଡେଭଲପମେଣ୍ଟ କାମ ମୋ ସମୟରେ ଆରମ୍ଭ ହେଇଥିଲା ସବୁ ବନ୍ଦ। ବ୍ଲକରେ କାମ ହେଉନି, ତହସିଲରେ କାମ ହେଉନି, ଜିଲ୍ଲାପାଳଙ୍କ ଅଫିସରେ କାମ ହେଉନି, ଜଳସେଚନ ବିଭାଗ କାମ ହେଉନି। ଖାଲି ଏ ପୁଲିସ ଭାଇମାନେ ଟିକେ କାମ କରୁଛନ୍ତି, ଆଉ କେହି କାମ କରୁନାହାନ୍ତି। ଡେଭଲପମେଣ୍ଟ କାମ ଠପ୍, ଇରିଗେସନ୍ କାମ ବନ୍ଦ, ରୋଡ଼ କାମ ବନ୍ଦ। ମୁଁ ଏଇନା ଦେଖିଗଲି ଜଟଣୀ ରୋଡ଼ କାମ ବନ୍ଦ, ଆମର ଜାମୁକୋଳି ପାଞ୍ଚ ଗାଁ କେଜେ ରୋଡ଼ ବନ୍ଦ, ଆମର ଏଇନା ମୁଁ ଆଇଲି ଚନ୍ଦକା ଦେଇକି କାମ ବନ୍ଦ। ଏ ସରକାର ଆସିଲା ପରେ ମୋଦି ନବୀନ ସରକାର ଜରିଆରେ ଯେତେ ଯୋଜନା କାମ ଚାଲିଥିଲା ବନ୍ଦ। ଏ ଭାଷଣ ଦିଅନି ବେଶୀ ମୋହନ ମାଝୀ, ବେଶୀ ବଡ଼ ବଡ଼ କଥା କହୁଛ ତମେ, ଯେତିକି ପାରିବ କର। ଇଏ ଗୋଟେ କହିଲେଣି ପ୍ରତି ପଞ୍ଚାୟତରେ କରିବେ ଷ୍ଟାଡ଼ିୟମ୍, 7 ଜନ୍ମରେ କରିପାରିବ? ଅଏ ମୋହନ ମାଝୀ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ 7 ଜନ୍ମରେ କରିପାରିବ? ଇଏ କହିଲେଣି ପ୍ରତି ବ୍ଲକରେ କରିବେ କୋଲ୍ଡ ଷ୍ଟୋରେଜ, 7 ଜନ୍ମରେ କରିପାରିବ? ପିଲା ବାହାରିବ କେଉଁଠି?
ମୋବାଇଲ ଧରିକି ଘରେ ବସିଲେ।
ନାଇଁ ନାଇଁ, ପିଲା ଆମର ବଢ଼ିଆ ପିଲା ଖେଳୁଆଡ଼ି ବାହାରୁଛନ୍ତି। ଆମେ ଷ୍ଟାଡ଼ିୟମ୍ କରୁଥିଲୁ, କଳିଙ୍ଗ ଷ୍ଟାଡ଼ିୟମ୍, ଜାନକୀ ପଟ୍ଟନାୟକ, ଇଏ ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ଧରି ମୁଁ ଆରମ୍ଭ କରିଥିଲି କଳିଙ୍ଗ ଷ୍ଟାଡ଼ିୟମ୍ କ୍ରୀଡ଼ା ମନ୍ତ୍ରୀ ହିସାବରେ, MLA ହିସାବରେ। ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ, ଗୋଟେ ବଢ଼ିଆ ଷ୍ଟାଡ଼ିୟମ୍ କରିଦେଇଛି କଳିଙ୍ଗ ଷ୍ଟାଡ଼ିୟମ୍। ପ୍ରତି ଗାଁ ପ୍ରତି ଜିଲ୍ଲାରେ ଷ୍ଟାଡ଼ିୟମ୍ ହେଇଛି, ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, ରାଉରକେଲା ଫେର ଗୋଟେ ହକି ଷ୍ଟାଡ଼ିୟମ୍ ହେଇଛି। ନବୀନ ପଟ୍ଟନାୟକ ଗୁଡ଼ିଏ କାମ କରିଛି, ଦ୍ୱିମତ ଏଥିରେ ନାହିଁ। ଯେ କରିଛି ସେ କହିବା ଦରକାର। ଆଉ ଏ ପ୍ରତି ପଞ୍ଚାୟତରେ ଷ୍ଟାଡ଼ିୟମ୍ କରିଦେବେ, କ'ଣ ଖେଳନା କି? ବଜାରରେ ମିଳୁଛି ଆଣିକି ଥୋଇଦେବ। ଶସ୍ତା ଟକ୍ କରନି, ଯେତିକି ପାରିବ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତିକି କର।
ଭର୍ତ୍ତୃହରି।